ଚାହୁଁ ଚାହୁଁ 2 ବର୍ଷ ବିତିଗଲା। ଏ ବର୍ଷ ବି ହୋଇପାରିଲାନି ତୋର ରଥଯାତ, ଗଡ଼ିଲାନି ତୋ ନନ୍ଦିଘୋଷ ବଡ଼ଦାଣ୍ଡରେ। କେବଳ ଶ୍ରୀକ୍ଷେତ୍ର ବ୍ୟତୀତ ଆଉ ସବୁଠି ତୋର ପ୍ରସିଦ୍ଧ ଘୋଷଯାତ୍ରା ବନ୍ଦ ରହିଲା। ଭକ୍ତ ଆଉ ଭଗବାନଙ୍କ ଭିତରେ ପୁଣି ପାଚେରୀ ହୋଇ ଛିଡ଼ା ହେଲା ମହାମାରୀ କରୋନା। ଏମିତି ପୂର୍ବବର୍ଷ କରୋନା କାରଣରୁ ତୋର ମୋର ଭେଟ ହୋଇପାରିନଥିଲା। ଆଖିରେ ଆଖି ମିଶେଇ ଦର୍ଶନ କରିପାରିନଥିଲି ତୋତେ ବଡ଼ଦାଣ୍ଡରେ। ତୋ ରଥ ଦଉଡ଼ିକୁ ଛୁଇଁ ମୁଣ୍ଡରେ ମାରିପାରିନଥିଲି। ରଥରେ ଚଢ଼ି ତୋତେ ଟିକିଏ ଆଖି ପୂରେଇ ନିକଟରୁ ଦେଖିପାରିନଥିଲି। କେତେ ଆଶା ବାନ୍ଧିଥିଲି, ଏ ବର୍ଷ ତୋର ମୋର ଭେଟ ନିଶ୍ଚୟ ହେବ ବଡ଼ଦାଣ୍ଡରେ। ବହୁଦିନ ହେଲା ତୋତେ ଟିକିଏ ମନ ଭରି ଦେଖିନି, ମନ କଥା କହିନି। ତୁ ରଥକୁ ଆସିଥିଲେ ଏସବୁ ସମ୍ଭବ ହୋଇଥାନ୍ତା। ହେଲେ ସବୁ ଆଶା ଆଶାରେ ହିଁ ରହିଗଲା। ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ସ୍ନାନଯାତ୍ରା, ନେତ୍ର ଉତ୍ସବଠୁ ନବଯୌବନ ଦର୍ଶନ ସବୁ ହେଲା କଟକଣା ଭିତରେ। ଆଉ ତୋର ପ୍ରସିଦ୍ଧ ଘୋଷଯାତ୍ରା ବି ସେଥିରୁ ବାଦ୍ ପଡ଼ିଲାନି। ତୁ ପରା କାଳିଆ ସାଆନ୍ତ, ଭାବର ଠାକୁର, ଦୀନବନ୍ଧୁ। କେମିତି ବୁଝିପାରୁନୁ ଭକ୍ତ ମନର ବେଦନା? ସବୁ ପରା ତୋରି ନିର୍ଦ୍ଦେଶରେ ହୋଇଥାଏ। ତୁ ଚାହିଁଥିଲେ କ'ଣ ଏ କରୋନା ଦୂରେଇ ଯାଇନଥାନ୍ତା? ତୁ ଚାହିଁଥିଲେ କ'ଣ ଗଡ଼ିନଥାନ୍ତା ରଥ ରଣପୁର ବଡ଼ଦାଣ୍ଡରେ? ତୋ ବିନା ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ଦିଶୁଛି ସିହୀନ, ଭକ୍ତଶୂନ୍ୟ ହୋଇପଡ଼ିଛି ରଣପୁର ବଡ଼ଦାଣ୍ଡ। ସବୁରି ମନରେ ଏବେ ଗୋଟିଏ ଆଶା, ତୁ ଚାହିଁଲେ ସବୁ ସମ୍ଭବ। ତୁ ପରା ଅନ୍ତର୍ଯ୍ୟାମୀ, ଭାବ ବିନୋଦିଆ, ସବୁ ତୋରି ଲୀଳାଖେଳାରେ କାଳିଆ। ଏବେ ଅପେକ୍ଷା, କେବେ ସେ ଶୁଭବେଳା ଆସିବ ଆଉ ତୋର ମୋର ଭେଟ ହେବ ରଥ ଉପରେ।